Hello everyone, welcome to my channel Nikesh World. ତ ଆଜି ଆମେ 8 ମାସ ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ କଥା ହେବା। 8 ମାସ ଶିଶୁଟି କ'ଣ କ'ଣ ଆକ୍ଟିଭିଟି କରିଥାଏ, କେଉଁ କ୍ଷେତ୍ରରେ ଆପଣ ଡକ୍ଟରକୁ ଯାଇ ଦେଖାଇବେ, ସେ ବିଷୟରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ କଥା ହେବା ଗ୍ରସ୍ ମଟର ବିଷୟରେ। ଫାର୍ଷ୍ଟ ହେଉଛି ସିଟିଂ ୱିଦାଉଟ୍ ସପୋର୍ଟ। ଏବେ ଆପଣଙ୍କ ଶିଶୁ ବିନା ସପୋର୍ଟ ସାହାଯ୍ୟରେ ବସିବା ଶିଖି ଯାଇଥାଏ। ସେକେଣ୍ଡ ମାଇଲଷ୍ଟୋନ୍ ହେଉଛି, ଯେଉଁ ଶିଶୁମାନେ 7 ମାସରେ କ୍ରଲିଂ ଷ୍ଟାର୍ଟ କରିନଥାନ୍ତି, 8 ମାସରେ କ୍ରଲିଂ ମାନେ ଗୁରୁଣ୍ଡିବା ଷ୍ଟାର୍ଟ କରିଦେଇଥାନ୍ତି। ଏବେ ଶିଶୁଟିକୁ ଯଦି ଆପଣ ଠିଆ କରନ୍ତି, ତେବେ ସେ ଭଲ ଭାବେ ତା'ର ୱେଟ୍କୁ ବିୟର୍ କରିଥାଏ। ସେକେଣ୍ଡ ହେଉଛି ଫାଇନ୍ ମୋଟର। 8 ମାସ ଶିଶୁଟି ତା'ର ଫିଙ୍ଗରକୁ ୟୁଜ୍ କରିବା ଶିଖି ଯାଇଥାଏ। ଏଇ ଟାଇମ୍ରେ ଯଦି ଆପଣ ତାକୁ ଖାଇବାକୁ ଦିଅନ୍ତି, ଯେମିତିକି କଦଳୀ ବା ଗାଜର ସିଝେଇକି ଛୋଟ ଛୋଟ ଖଣ୍ଡ କରିକି ଦିଅନ୍ତି, ସେ ତା'ର ହାତରେ ଉଠେଇକି ନିଜେ ଖାଇପାରେ। ଥାର୍ଡ଼ ହେଉଛି ସ୍ପିଚ୍। ଶିଶୁଟି ନାନା, ପାପା, ମାମା ଏପରି ସାଉଣ୍ଡ ସବୁ ମୁହଁରୁ ବାହାର କରିଥାଏ। ଏହା ଛଡ଼ା ଶିଶୁଟି ସହିତ ଆପଣ ଯଦି କଥା ହୁଅନ୍ତି, ସେ ମଧ୍ୟ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥାଏ। ଏହି ଟାଇମ୍ରେ ଆପଣ ଶିଶୁଟିକୁ ବୁକ୍ ଆଣିକି ଦିଅନ୍ତୁ, ତାକୁ ପଢ଼ାନ୍ତୁ, ପିକ୍ଚର ଦେଖେଇକି ପଢ଼ାନ୍ତୁ, ଯାହାଫଳରେ କି ଆଗକୁ ଯାଇକି ତା'ର ବୁକ୍ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। ଫୋର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡିଂ। 8 ମାସ ଶିଶୁର ଅଣ୍ଡରଷ୍ଟାଣ୍ଡିଂ ଭଲ ଭାବେ ଡେଭଲପ୍ ହୋଇଯାଇଥାଏ। ସେ ତା'ର ରୁଟିନ୍କୁ ଭଲ ଭାବେ ବୁଝି ଯାଇଥାଏ। ଯେମିତିକି ଆପଣ ଖାଇବାକୁ ନେଇକି ଆସିଲେ ସେ ଜାଣିପାରେ କି ତା'ର ଖାଇବା ଟାଇମ୍ ହୋଇଗଲା। ଆପଣ ବାଥରୁମ୍ ପାଖକୁ ନେଇକି ପାଣି ଭରିଲେ ସେ ଜାଣିପାରେ ଏବେ ତା'ର ଗାଧୋଇବା ଟାଇମ୍ ଆସିଗଲା। ରାତିରେ ଲାଇଟ୍ ଅଫ୍ କରିଦେଲେ ସେ ଜାଣିପାରେ କି ଏବେ ଶୋଇବା ଟାଇମ୍ ଆସିଗଲା। ଏଭଳି ତା'ର ରୁଟିନ୍କୁ ସେ ଜାଣିଯାଇଥାଏ। ଏବେ ତା'ର ନାଁ ଧରିକି ଡାକିଲେ ସେ ରେସ୍ପଣ୍ଡ କରିଥାଏ, ଜାଣିପାରେ କି ତାକୁ ଡକା ହେଉଛି। ଶିଶୁଟି ଘରର ସବୁ ଜିନିଷର ଲୋକେସନ୍ ଜାଣିଦେଇଥାଏ। କେଉଁଠି ଟେବୁଲ୍ ଅଛି, କେଉଁଠି ଚେୟାର ଅଛି, କିଚେନ୍ କେଉଁଠି ଅଛି, ବେଡ଼ରୁମ୍ କେଉଁଠି ଅଛି, ସବୁ ଜାଣିଦେଇଥାଏ। ଶିଶୁଟି ତା'ର ପସନ୍ଦ ନାପସନ୍ଦକୁ ମଧ୍ୟ ଜଣାଇବାକୁ ଲାଗିଥାଏ। ଯଦି ଆପଣ ଖାଇବାକୁ ଆଣନ୍ତି, ତା'ର ଇଚ୍ଛା ନଥାଏ, ସେ ପାଟି ବୁଲେଇ ଦିଏ। ତା'ର ପସନ୍ଦର ଜିନିଷ ହେଲେ ସେ ହସିଥାଏ, ଖୁସି ହୋଇଥାଏ। ଏପରି ତା'ର ପସନ୍ଦ ନାପସନ୍ଦକୁ ଜଣାଇଥାଏ। ଶିଶୁଟି କୌଣସି କାମ କରୁଥିଲେ ଆପଣ ଯଦି ମନା କରନ୍ତି, ସେ ବୁଝିପାରେ କି ମୋତେ ମନା କରାଯାଉଛି ଏଇ କାମ କରିବା ପାଇଁ। ନେକ୍ସଟ ହେଉଛି ସ୍ଲିପିଂ। 8 ମାସର ଶିଶୁଟି ତା'ର ରୁଟିନ୍କୁ ଭଲ ଭାବେ ଜାଣି ନେଇଥାଏ। 8 ମାସର ଶିଶୁଟି ଦିନକୁ 12ରୁ 16 ଘଣ୍ଟା ଶୋଇଥାଏ। ନେକ୍ସଟ ହେଉଛି ସୋସିଆଲ ଡେଭଲପମେଣ୍ଟ। ଶିଶୁଟି ତା'ର ଘରର ସବୁ ସଦସ୍ୟମାନଙ୍କୁ ଭଲ ଭାବେ ଚିହ୍ନି ନେଇଥାଏ। ଯେମିତି ମୁଁ କହିଥିଲି, ସେପାରେସନ୍ ଆଙ୍ଗଜାଇଟି 7 ମାସରୁ ଷ୍ଟାର୍ଟ ହୋଇଯାଇଥାଏ, 8 ମାସରେ ଏହା ଅଧିକ ଦେଖାଯାଇଥାଏ। ପ୍ରାୟତଃ ଶିଶୁମାନେ ମା ସହିତ ବେଶୀ ଆଟାଚ୍ ହୋଇଥାନ୍ତି। ସେ ଚାହାନ୍ତି କି ମା ସବୁବେଳେ ପାଖରେ ଥାଉ। ଏବେ ଶିଶୁର କ୍ରଲିଂ ଆରମ୍ଭ ହୋଇଯାଇଥାଏ। ତ ଯଦି ମା କିଚେନରେ ଅଛି, ତେବେ ସେ କ୍ରଲିଂ କରି କିଚେନ୍ ପାଖକୁ ପହଞ୍ଚିଯାଏ। ବେଡ଼ରୁମ୍ରେ ଥିଲେ ବେଡ଼ରୁମ୍ ପାଖକୁ ପହଞ୍ଚିଯାଏ କି ୱାସରୁମ୍କୁ ଯିବାକୁ ମଧ୍ୟ ଶିଶୁଟି ମାଆକୁ ଛାଡ଼ି ନଥାଏ।
ତ ଏବେ ଆମେ କଥା ହେବା କେଉଁ କ୍ଷେତ୍ରରେ ଆପଣ ଶିଶୁକୁ ନେଇ ଡକ୍ଟରକୁ ଦେଖେଇବେ। ଫାର୍ଷ୍ଟ ହେଉଛି, 8 ମାସର ହେଲାଣି, ଶିଶୁଟି ଏପର୍ଯ୍ୟନ୍ତ ପେଟଉନାହିଁ। ସେକେଣ୍ଡ ହେଉଛି, ଆପଣ ଡାକିଲେ କିମ୍ବା ସାଉଣ୍ଡ ହେଲେ ରେସ୍ପଣ୍ଡ କରୁନାହିଁ। ଥାର୍ଡ଼ ହେଉଛି, ପାଟିରୁ କୌଣସି ବି ଶବ୍ଦ କି ଟିକେ ବି ସାଉଣ୍ଡ ବାହାର କରୁନାହିଁ। ସେଇ କ୍ଷେତ୍ରରେ ଆପଣ ଡକ୍ଟରକୁ ଯାଇକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।